ଡାକ୍ତରଙ୍କ ବିରୁଦ୍ଧରେ ଏଡିଏମ୍ଙ୍କୁ ଅଭିଯୋଗ କଲେ ଜନସାଧାରଣ। ଆୟୁଷ ଡକ୍ଟରଙ୍କ ରୋଗୀକୁ ଦୁର୍ବ୍ୟବହାରକୁ ନେଇ ତାତିଲେ ଜନସାଧାରଣ। ଉକ୍ତ ଡକ୍ଟରଙ୍କ ବଦଳି ଦାବି କରି ଏଡିଏମ୍ଙ୍କୁ ଦେଲେ ଲିଖିତ ଅଭିଯୋଗ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀନସ୍ଥ ବାଲିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଭଗବାନପୁର ଗ୍ରାମର ଜନସାଧାରଣମାନେ ଚିକିତ୍ସା ନିମନ୍ତେ ବାଲିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ, ଯାହାଙ୍କ ବ୍ୟବହାରରେ ଅଧା ରୋଗ ଭଲ ହୋଇଯାଏ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପୂର୍ଣ୍ଣ ଓଲଟା।
ଦେଖନ୍ତୁ, ଏଇ ମେଡ଼ିସିନ ବାହାରେ ମିଳୁଛି, କଟା ହେଲା, ଏଇ ମେଡ଼ିସିନରେ ରୋଗ ଭଲ ହେବନି। ବାଲିଆ ହସ୍ପିଟାଲ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ମେଡ଼ିସିନ ଡିପେଣ୍ଡ ସବୁ ଆଣି ବସଉଛନ୍ତି, ବାହାରେ ମେଡ଼ିସିନ ନିଅ। ବାଲିଆ ହସ୍ପିଟାଲରେ ହାତ କଟାରେ ବି ମେଡ଼ିସିନ ହସ୍ପିଟାଲରେ ମିଳୁନି।
ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡକ୍ଟର ଖଗେଶ୍ୱର ନାୟକ ରୋଗୀକୁ ଦେଖିଲେ ତାଙ୍କର ନାଇ ଡେଉଁଛି। ଚିକିତ୍ସା କରିବା କଥା ତ ଦୂରେ ଥାଉ, ଏଭଳି ବ୍ୟବହାର କରୁଛନ୍ତି, ରୋଗୀ ତାର ରୋଗ ବିଷୟରେ କହିବାକୁ ଭୟ କରୁଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧେ ଔଷଧ ଥିଲେ ଅଧେ ନାହିଁ। ଡାକ୍ତରଙ୍କ ଏଭଳି ବ୍ୟବହାର ଦେଖି ରୋଗୀ ଆଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଯାଇ ଘରୋଇ ଔଷଧ ଦୋକାନରୁ ଔଷଧ ଖାଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ। ଶେଷରେ ଆଜି ବାଧ୍ୟ ହୋଇ ଭାଗବତପୁର ଜନସାଧାରଣମାନେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ଭେଟି ଏନେଇ ଅଭିଯୋଗ ପତ୍ର ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ଉକ୍ତ ଆୟୁଷ ଡକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପ୍ରଭାତ କୁମାର ରଣା, ଭାଗବତପୁରରୁ, ଭାଗବତପୁର ବାସିନ୍ଦା। ଅଭିଯୋଗ କ'ଣ, ଆମର ଯେଉଁ PHC ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତା ଦେହରେ ଜଣେ ଡକ୍ଟର ନିୟୋଜିତ ଅଛନ୍ତି, ଡକ୍ଟର ଖଗେଶ୍ୱର ନାୟକ। ତାଙ୍କର ଦିନକୁ ଦିନ ବହୁତ କଦର୍ଯ୍ୟ ବ୍ୟବହାର ଚାଲିଛି ପେସେଣ୍ଟଙ୍କ ପ୍ରତି, ଯେଉଁଟାକି କାଲି ତା'ର ବହୁତ ବଡ଼ ଉଦାହରଣ ସେ ଦେଇଛନ୍ତି, ଯେଉଁଟାକି ଘୃଣ୍ୟ ବ୍ୟବହାରର। ସେ କ'ଣ ହେଇଛି ନା, କାଲି ଜଣେ ପେସେଣ୍ଟ ଆମ ଘର ପାଖର, ଯିଏକି ଆମ ଦାଦା ହେବେ, ସେ ତାଙ୍କ ଇଏକୁ ନେଇକି ଯାଇଥିଲେ ସେ ଚିକିତ୍ସା ପାଇଁ। ସେ ଯାଇ ପହଞ୍ଚିବାରେ ସେ ତାଙ୍କୁ କହିଲେ ଯେ ଲେଖିବା ପାଇଁ। ସେ ପ୍ରେସକ୍ରିପସନ୍ ଲେଖିଥିଲେ, ବହୁତ ସାରା ମେଡ଼ିସିନ ଯେଉଁଟାକି ଉପଲବ୍ଧ ନଥିଲା ମେଡ଼ିକାଲରେ। ସେ କହିଲେ ତା ଦେହରେ କିଛି ନାହିଁ, କ'ଣ ଲେଖୁଛନ୍ତି? ତ ଆଉ ଆଟଲିଷ୍ଟ ପ୍ରେସକ୍ରିପସନ୍ ତ କରିଦିଅନ୍ତୁ, ମୁଁ ବାହାରୁ ନେଇଯିବି। ଏ କଥା ବି କହିଲେ, ସେ କଥା ବି କରିପାରିବୁନୁ। ସେ କହିଲେ ଯେଉଁଟା ଲେଖା ହେଇଛି, ଯେଉଁଟା ଅଛି ନିଅନ୍ତୁ, ଯେଉଁଟା ନାହିଁ ଆମେ କିଛି କରିପାରିବୁନୁ। ତା ସହିତ ଏମିତି ଓଲଟା ଓଲଟା ବ୍ୟବହାର କଲେ। ସିଏ ବି ଜଣେ, ସବୁଠୁ ବଡ଼ କଥା ହେଉଛି ସେ ୱାର୍ଡ଼ ସଭ୍ୟ। ଯଦି ପ୍ରଶ୍ନ ଏଠି ଆସୁଛି ଯେ ୱାର୍ଡ଼ ସଭ୍ୟ ସେ ନେଇକି ଯାଇଛନ୍ତି ତାଙ୍କର ଦେଖିବା ପାଇଁ, ଯଦି ସାଧାରଣ ଜନତାଙ୍କ ସହିତ କ'ଣ ଘଟୁଥିବ, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ତାଙ୍କର କହିବା କଥା ଥିଲା ଯେ ଯଦି ମେଡ଼ିସିନ ନାହିଁ, ମେଡ଼ିସିନ ଥିବା ନଥିବା ଇଏ ଅନ୍ୟ ଏକ ପ୍ରସଙ୍ଗ, କିନ୍ତୁ ଏଭଳି କଦର୍ଯ୍ୟ ବ୍ୟବହାର କୌଣସି ରୋଗୀଙ୍କ ପ୍ରତି ଏଇଟା ହିଁ ନିନ୍ଦନୀୟ, ଏଇଟା ହେବା କଥା ନୁହଁ। ବେଶ ଯଦି ଔଷଧ ନାହିଁ, ଔଷଧ କାହିଁକି ନାହିଁ, ଇଏ ବି ତ ବଡ଼ ସମସ୍ୟା ଗୋଟେ, କାହିଁକିନା ସରକାରୀ ଚିକିତ୍ସା କେନ୍ଦ୍ର ଆଦେହରେ ପ୍ରାଥମିକ ଚିକିତ୍ସା ପାଇଁ କୌଣସି ଏକ ରୋଗୀ ପ୍ରାଥମିକ ଚିକିତ୍ସା କେନ୍ଦ୍ର ହିଁ ଆସିବ, ଆଉ ତା ଯଦି ସାଧାରଣ ଜିନିଷ ପାଇଁ ଔଷଧ ନାହିଁ, ଇଏ ତ ବହୁତ ବଡ଼ ପ୍ରଶ୍ନ ଯେ ସାଧାରଣ ରୋଗ ପାଇଁ ପ୍ରଶ୍ନ ନାହିଁ, ମାନେ ଔଷଧ ନାହିଁ, ଜ୍ୱର, କାଶ, ଥଣ୍ଡା ଯଦି ଏଥିପାଇଁ ଔଷଧ ଉପଲବ୍ଧ ନ କରିପାରିବେ, ତାହେଲେ ଏ ତ ଗୋଟେ ସରକାରଙ୍କ ବିରୋଧରେ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ମାନେ ସରକାରୀ ଚିକିତ୍ସା କେନ୍ଦ୍ର କ'ଣ। ତା ଛଡ଼ା ଏସବୁ ଜିନିଷକୁ ନେଇ ଆକୁ ବହୁତ ପୋଲାଇଟ୍ ୱେରେ ଆକୁ ମ୍ୟାନେଜ୍ କରିହେବ ଗୋଟେ ପେସେଣ୍ଟକୁ। ଆପଣ ଜାଣିଥିବେ ସମସ୍ତେ, ମାନେ କି ଗୋଟେ ରୋଗୀକୁ ଔଷଧ ଯେତିକି କାମ କରେ, ଭଲ କଥାବାର୍ତ୍ତା, ଭଲ ବ୍ୟବହାର ତାଠୁ ଅଧିକ କାମ କରେ। କିନ୍ତୁ ଇଏ ବି ଗୋଟେ ଡକ୍ଟରର ମୁଖ୍ୟ ଇଏ ହେବା ଦରକାର କି ନାଇଁ, ଗୋଟେ ପେସେଣ୍ଟ ସହିତ କେମିତି ବ୍ୟବହାର କରିବା ଦରକାର, ଯାହାଦ୍ୱାରା ଜଣେ ପେସେଣ୍ଟ ଆସିଛି ପୀଡ଼ିତ ହେଇକି, ତାର କୌଣସି କଷ୍ଟ ଯନ୍ତ୍ରଣା ସେ ନେଇକି ଆସିଛି, ସେ ଔଷଧ ପାଇବା ତ ଦୂରର କଥା, କଦର୍ଯ୍ୟ ବ୍ୟବହାର ଯଦି ସେ ନେଇକି ଯାଉଛି, ତାମାନେ ତ ସେ ରୋଗ ବଢ଼େଇକି ଯାଉଛି। ତେଣୁ ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ମେଡ଼ିସିନ୍ସ ରହିଲା ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆ ଦେହରେ କୌଣସି ଆପଣ ବ୍ରାଣ୍ଡେଡ଼ ଶୁଣିଥିବେ କି ଆପଣ ଯେଉଁ ସୁପ୍ରିମକୋର୍ଟର ଆପଣଙ୍କର ଲାଷ୍ଟରେ ଯେଉଁ ଇଏ ଥିଲା କି ଗାଇଡ଼ଲାଇନ୍ସ ଥିଲା କି ସେମାନେ ଆପଣ ବାହାରେ ଆପଣ କୌଣସି ମଲିକ୍ୟୁଲ୍ କି ବ୍ରାଣ୍ଡେଡ଼ ମେଡ଼ିସିନ ଆପଣ ଲେଖିପାରିବେ ନାହିଁ। ଯାହା ବି ଲେଖିବେ ନିରାମୟରେ, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ ଉପଲବ୍ଧ ଥିବା ଦରକାର, ଯେଉଁଟାକି ସାଧାରଣ ରୋଗୀଙ୍କୁ ବିନା ମୂଲ୍ୟରେ ମିଳିପାରିବ, ସେଇଟା ଯେଉଁଟାକି ଆପଣ ନିରାମୟରେ ମିଳୁଛି। ଆପଣ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ, ଏତେ ସାରା ଜିନିଷ ଅଛି, ପ୍ରଧାନମନ୍ତ୍ରୀ ଔଷଧ କେନ୍ଦ୍ର ଯେଉଁଟା ଅଛି, ଆପଣ ନିରାମୟ ଦେଖନ୍ତୁ, ଏତେ ସାରା ଜିନିଷ ଥିବା ପରେ ତାପରେ ବି ମେଡ଼ିସିନ ଯଦି ନ ମିଳିକି ଆପଣ ବାହାର ପ୍ରାଇଭେଟ୍ ସଂସ୍ଥାକୁ ମେଡ଼ିସିନ ଲେଖାଯାଏ, ଇଏ ବି ଆଉ ଗୋଟେ ବଡ଼ ପ୍ରଶ୍ନ।
ଆଚ୍ଛା, ସେ ଯେଉଁ ମେଡ଼ିସିନ ବି ଲେଖୁଛନ୍ତି, ସେ ମେଡ଼ିସିନ ନିର୍ଦ୍ଦିଷ୍ଟ ଏକ ମେଡ଼ିସିନ ଷ୍ଟୋରରେ ହିଁ ମିଳିବ, ଯେଉଁଟାକି ସମସ୍ତ ମେଡ଼ିସିନ ଷ୍ଟୋରରେ ଉପଲବ୍ଧ ହୁଏ ନାହିଁ, ସମସ୍ତେ ଜାଣିଛନ୍ତି। ଆଉ ଇଏ ବି ଯେଉଁ ମେଡ଼ିସିନ ଲେଖିଛନ୍ତି, ସେ ଯାହା ବି ମେଡ଼ିସିନ ଲେଖନ୍ତି, ସମସ୍ତ ଅଭିଯୋଗ ରହିଛି ସମସ୍ତ ଆମର ଗ୍ରାମବାସୀମାନଙ୍କର କି ଯେଉଁ ମେଡ଼ିସିନ ଲେଖନ୍ତି, ସେ ମେଡ଼ିସିନ ଆପଣ ପାଖ ମେଡ଼ିସିନ ଷ୍ଟୋରରେ ପାଇବେ ନାହିଁ, ନିର୍ଦ୍ଦିଷ୍ଟ ମେଡ଼ିସିନ ଷ୍ଟୋରରେ ଉପଲବ୍ଧ। ଦେଖନ୍ତୁ, ସେ ମେଡ଼ିସିନ ଷ୍ଟୋର ଦେଖନ୍ତୁ, ତାଙ୍କର ଖାସ କରିକି ତିନିମାଣିରେ ଗୋଟେ ମେଡ଼ିସିନ ଷ୍ଟୋର ଅଛି, ନା ମୁଁ ଜାଣିନି, କିନ୍ତୁ ସେ ନିର୍ଦ୍ଦିଷ୍ଟ ମେଡ଼ିସିନ ଷ୍ଟୋରରେ ସେ ମେଡ଼ିସିନ ମିଳିବ, ଯେଉଁଟାକି ଗୋଟେ ମେଡ଼ିସିନ ଷ୍ଟୋର ଆପଣ ଖୋଜିଲେ ପାଇବେ ନା, ସେମିତି ନାହିଁ। ତାଙ୍କର ନିର୍ଦ୍ଦିଷ୍ଟ ମେଡ଼ିସିନ ଷ୍ଟୋର ଏଇଟା କହିଲେ ଇଏ ହେବ। ଅଭିଯୋଗ ଆମେ ତ ଦେଖନ୍ତୁ, ଫାଷ୍ଟ ଆସିଥିଲୁ ଆମେ ଡିଏମ୍ଙ୍କ ସହିତ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏକି ଆମ କଲେକ୍ଟର, ତାଙ୍କୁ ଭେଟିବା ପାଇଁ ଆସିଥିଲୁ। ସିଏ କୌଣସି କାମରେ ବ୍ୟସ୍ତ ଅଛନ୍ତି, ଯାଇଛନ୍ତି। ଆମେ ତାଙ୍କ ବଦଳରେ ଯିଏ ଏଡିଏମ୍ ଥିଲେ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଥିଲେ, ତାଙ୍କୁ ଭେଟିକି ଆମର ଯେଉଁ ଲିଖିତ ଅଭିଯୋଗ ଦେଇକି ଆସିଲୁ। ପ୍ରତିଶ୍ରୁତି ଏହା ମିଳେ ଯେ ଆମେ ଯେଉଁ ଯାହା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସମ୍ଭବ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯଥାଶୀଘ୍ର ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଆପଣ ନିଆଯିବ, ଆପଣ ସେ ତା'ର ପ୍ରତିକାର ପାଇବେ। ଆଉ ସେ ଏଇ ବି କହିଲେ ଯେ ଆଉ ଜଣେ ଡକ୍ଟର ନିୟୋଜିତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଯେ ଡକ୍ଟର ଯଦି ନିୟୋଜିତ ହେଇଛନ୍ତି, ତାହେଲେ ସେ ଡକ୍ଟର ମାସେ ହେଲାଣି କହୁଛନ୍ତି ଯେ ନିୟୋଜିତ ହେଇଛନ୍ତି, କିନ୍ତୁ ଆମେ ଦେଖିବାକୁ ପାଉନୁ, ତ କାହିଁକି? ଇଏ ହେଲା ଗୋଟେ କଥା। ତାପରେ ଆଉ ଗୋଟେ କଥା ହେଉଛି, ସେ ହେଲା ଆୟୁଷ ଡକ୍ଟର। ଆୟୁଷ ଡକ୍ଟର ଆପଣ ଜାଣିଥିବେ ଯେ ଆୟୁଷ ଡକ୍ଟର ଯେ ତାଙ୍କର ଗୋଟେ ସର୍ଟନ୍ ଲିମିଟ୍ ଅଛି, ସେ ଲିମିଟ୍ ପର୍ଯ୍ୟନ୍ତ ମେଡ଼ିସିନ ଲେଖିପାରିବେ। ଯଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ, ଆପଣ ଜାଣିଥିବେ ପୁରା ଆୟୁର୍ବେଦିକ ଇଏ, ତ ଆ ଦେହରେ ଯଦି ଏଲୋପାଥିକ୍ ଲେଖୁଛନ୍ତି, ମୁଁ ଜାଣିନି କେତେ ଦୂର ଇଏ ଅଥରାଇଜ୍, ଏଇଟା ମୁଁ ଜାଣିନି, କିନ୍ତୁ ଏଇଟା ଲେଖିବା କଥା ଆମେ ତ ଭାବୁଛୁ ଠିକ୍ ନୁହଁ, କାହିଁକିନା ଆୟୁର୍ବେଦିକ ଜଣେ ପଢ଼ିକି ଏଲୋପାଥିକ୍ କେମିତି ଲେଖିପାରିବେ? ଇଏ ବି ଗୋଟେ ପ୍ରଶ୍ନବାଚୀ।
Bureau report, news 24 Odisha.